ହାତୀ ଆକ୍ରମଣରେ 4 ଜଣଙ୍କ ଜୀବନ ଯାଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି ଏବଂ ଅନ୍ୟପଟେ ବନ ବିଭାଗ ଏଥିପ୍ରତି ତୀକ୍ଷ୍ଣ ନଜର ରଖିଛି। ଏଥିରୁ ସ୍ପଷ୍ଟ ଅନୁମେୟ ବା ଆପଣ ଅନୁଭବ କରିପାରୁଥିବେ କି ଯେଉଁ ଅଞ୍ଚଳରେ ହାତୀର ଶିକାର ହୋଇଛନ୍ତି ଲୋକେ, ସେହି ଅଞ୍ଚଳରେ ଲୋକଙ୍କର ରାତି କିଭଳି କଟୁଥିବ, କିଭଳି ଭୟ ଏବଂ ଆଶଙ୍କାରେ ଥିବେ ଲୋକେ। ତେବେ ଗତକାଲି ରାତି ଲୋକଙ୍କର କିଭଳି କଟିଛି, ଅନ୍ୟପଟେ କଡ଼ା ପ୍ରହରା ଦେଇଛି ବନ ବିଭାଗ, ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଉଛି। ଏସବୁ ଭିତରେ ବର୍ତ୍ତମାନ ହାତୀର ଅବସ୍ଥିତି କ'ଣ ଅଛି, ବନ ବିଭାଗ ପକ୍ଷରୁ ପ୍ରୟାସ କ'ଣ କରାଯାଉଛି ଏବଂ ଲୋକଙ୍କର ପ୍ରତିକ୍ରିୟା ସକାଳୁ ସକାଳୁ କ'ଣ ଆସୁଛି, ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ମୁଁ ଯେମିତି କହୁଥିଲି, ଗୋଟେ ପ୍ରକାର ଏଇ ରାତି ଲୋକଙ୍କ ପାଇଁ ନିଦ ହଜାଇ ଦେଇଥିବ, ଭୟ ଆଶଙ୍କାରେ ରାତି କଟିଥିବ। ରାତିରେ କୌଣସି ପ୍ରକାର ଅଘଟଣ ବା କୌଣସି ପ୍ରକାର ଖବର ଆସିଛି କି ହାତୀର ଆକ୍ରମଣ ନେଇ ବା ହାତୀର ଉତ୍ପାତ ନେଇ? ଏବଂ ଅନ୍ୟପଟେ ଅବସ୍ଥିତି, ହାତୀର ଅବସ୍ଥିତି ବର୍ତ୍ତମାନ କେଉଁଠି, ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରୁଛି କି? ଏବଂ ଆଜି ସକାଳୁ ବନ ବିଭାଗର ପଦକ୍ଷେପ କ'ଣ ହେବ?
ନିଶ୍ଚିତ ଭାବେ ବିଭୁରଞ୍ଜନ, କହି ରଖିବା ଯୋଉ ଦନ୍ତା ହାତୀ ଚନ୍ଦକାରୁ ଆସିଥିଲା, ଦୀର୍ଘ 3 ଦିନ ଧରି, ଆଜକୁ 3 ଦିନ ଧରି ହେବ ପିପିଲି ଅଞ୍ଚଳରେ ହିଁ ରହିଥିଲା। ଗତକାଲି ରାତିରେ ଯେତେବେଳେ ପିପିଲି ବଜାରରେ ରହିଥିଲା, ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଥିଲା। ପିପିଲି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଅନ୍ଧକାର କରାଯାଇଥିଲା। କିଭଳି ଭାବରେ ହାତୀର ଗତିପଥ କିଭଳି ଭାବରେ ପରିବର୍ତ୍ତନ ନ ହେବ ଏବଂ ସିଧାସଳଖ କିଭଳି ଭାବରେ ଚନ୍ଦକା ଅଭିମୁଖେ ତାକୁ ନିଆଯିବ ବା ବରୁଳି ଅଭିମୁଖେ ନିଆଯିବ, ସେ ସମ୍ପର୍କରେ ହିଁ ବନ ବିଭାଗ ସଜାଗ ରହିଥିଲା। ଏବଂ ଗତକାଲି ସନ୍ଧ୍ୟାରେ ହିଁ ପିପିଲି ଏନ୍ଏସିର ଜଣକୁ ହିଁ ହାତୀ ଆକ୍ରମଣ କରିଥିଲା ଏବଂ ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ପିପିଲି ଏବଂ କ୍ୟାପିଟାଲ ହସ୍ପିଟାଲକୁ ପରେ ସ୍ଥାନାନ୍ତରିତ କରାଯାଇଛି। ଏବଂ ରାତିରେ, ରାତି ପାଖାପାଖି ଯାହା ଆମ ଦେଖାଉଥିଲୁ ବା ଚିତ୍ର ରହିଥିଲା ଯେ ରାତି ପାଖାପାଖି 2ଟା ପର୍ଯ୍ୟନ୍ତ ହିଁ ଆମେ ରହିଥିଲୁ ବନ ବିଭାଗ କର୍ମଚାରୀଙ୍କ ସହିତ ଏବଂ ପୁରୀର ଯିଏ ଉପଜିଲ୍ଲାପାଳ ରହିଛନ୍ତି ଭବତରଣ ସାହୁ ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଏବଂ ଗତକାଲି ରାତି ପାଖାପାଖି 3ଟା ସମୟରେ ପିପିଲିର ଯୋଉ ପିପିଲି ଜଟଣୀ ରାସ୍ତାର ଯୋଉ କଣ୍ଟି ଛକ ରହିଛି, ସେଇ ଓଭରବ୍ରିଜ ଦେଇ ଯୋଉ ବ୍ରିଜ ରହିଛି, ବ୍ରିଜ ପାର ହୋଇ ହାତୀ ଯାଇଥିଲା। ଏବଂ ଯେହେତୁ ରାତିରେ ଘନକାର କୁହୁଡ଼ି ଥିଲା, ତେବେ ହାତୀର ଗତିପଥ ଯୋଉ ରହିଥିଲା ତାକୁ ବନ ବିଭାଗ ଅନୁଧ୍ୟାନ କରିପାରିନଥିଲା। କୁହୁଡ଼ି ଯୋଗୁଁ ତାହା ଜଣାପଡ଼ିନଥିଲା। ଏବେ ବି ଯୋଉ ବନ ବିଭାଗର ଯୋଉ ଡିଏଫ୍ କୁହନ୍ତୁ ବା ଯୋଉ ଅନ୍ୟାନ୍ୟ କର୍ମଚାରୀ କୁହନ୍ତୁ, ସମସ୍ତେ ସଜାଗ ରହିଛନ୍ତି। ଯେହେତୁ ସୂର୍ଯ୍ୟକିରଣ ପଡ଼ିଲେଣି ଏବଂ କୁହୁଡ଼ିର ଯୋଉ ଆଚ୍ଛାଦିତ ରହିଥିଲା, କୁହୁଡ଼ି ଧୀରେ ଧୀରେ କମିବାରେ ଲାଗିଲେଣି ଏବଂ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି କିଭଳି ଭାବରେ ଆଉ କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ନ ହେବ ଅପ୍ରୀତିକାର ଏବଂ ହାତୀ କିଭଳି ଭାବରେ ଜଙ୍ଗଲକୁ ଯିବ। ଏବଂ ଏହା ସହିତ ଯଦି କୁହାଯାଇପାରେ, ଯଦି ହାତୀ ଜଙ୍ଗଲ ଅଭିମୁଖେ ନ ଯାଏ, ତେବେ ଶେଷ ବ୍ୟବସ୍ଥା ଭାବରେ ଟ୍ରାଙ୍କୁଲାଇଜର କରାଯିବ ଏବଂ ହାତୀକୁ ଯେଭଳି ଭାବରେ ପୁଣି ପୁନର୍ବାର ବରୁଣେଇ ଅଭିମୁଖେ ନିଆଯିବ। ବିଭୁରଞ୍ଜନ।
ବିଲକୁଲ ଦିବାକର, ଏବଂ ଠିକ୍ ଏହି ସମୟରେ ଆମେ ଆଶା କରିବା ବନ ବିଭାଗ ତ ଭରପୁର ପ୍ରୟାସ କରୁଛି, ଲୋକମାନେ ମଧ୍ୟ ବନ ବିଭାଗକୁ ସହଯୋଗ କରିବେ ଏବଂ ଆପଣ ଯେମିତି କହୁଛନ୍ତି ଆଉ କୌଣସି ଅଘଟଣର କଥା ସାମ୍ନାକୁ ଆସୁନାହିଁ। ଆମେ ଆଶା କରିବା ଏଇ ଜାଗାରେ ହିଁ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ସଫଳତା ପୂର୍ବକ ବନ ବିଭାଗ ଘୋଡ଼େଇବା ପାଇଁ ପୁଣି ଥରେ ହାତୀକୁ ଗୋଟେ ପ୍ରକାର ସଫଳ ହେବ, ଆମେ ଏଇ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।